ହଁ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା, ଏଇ ଯେଉଁ ଟମାଟୋର ଆପଣ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସମ୍ବାଳୁଆ ପୋକ ପାଇଁ ଏଇ ଯେଉଁ ରୋଗଟା ହୁଏ। ତ ଇଏ କ'ଣ କରନ୍ତି ନା, ସମ୍ବାଳୁଆ ପୋକଟା ଲାଗିବା ଯୋଗୁଁ ସିଏ ପୁରା ଫଳଟାକୁ କଣା କରିଦେଇଥାନ୍ତି ଆଉ ମଞ୍ଜି ସବୁ ଖାଇ ଦେଇଥାନ୍ତି। ତ ଏ ପୋକମାନେ ଆପଣ ଦେଖୁଥିବେ ଯେମିତି ମଞ୍ଜିର ଏଇ ଯେଉଁ ଫଳର ତାର ସାଇଡ଼ରୁ ଏଇ କଣା କରିକି ତା ଭିତରେ ପଶିକି ପୁରା ଫଳକୁ ନଷ୍ଟ କରିଦିଅନ୍ତି। ଆମେ ଏବେ ଦେଖନ୍ତୁ, ଏଇଠି ଗୋଟେ ଆମେ କଞ୍ଚା ଫଳକୁ ଦେଖେଇବା, ଯେଉଁଟା ଏଇଠି ଲାଗିଛି ଦେଖନ୍ତୁ। ତ ଏଇ କଞ୍ଚା ଫଳରେ ବି ଦେଖୁଥିବେ ଆପଣ, ଇଏ ସାଇଡ଼ରୁ କଣା କରିକି ବର୍ତ୍ତମାନ ତା ଭିତରେ ଆମେ ପୋକକୁ ଚାହିଁଲେ ଦେଖି ବି ପାରିବା। ତ ଏ ପୋକ ଯେଉଁ ଆପଣଙ୍କର ଯଦି ଏମିତି ପୋକ ଆପଣଙ୍କର ନଷ୍ଟ କରୁଛି, ଦେଖୁଛନ୍ତି ଇଏ ଆରମ୍ଭ ହେଇଛି ଏଠି। ଏ ପୋକ ୟାକୁ କିଛି ଦିନ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଭିତରୁ ଖାଇଦେବ, ୟାର ମଞ୍ଜି ତାର ରସ ସବୁକୁ ଶୋଷିକି ଖାଇଦେବ। ତ ଏ ପୋକକୁ ନଷ୍ଟ କରିବା ପାଇଁ ହେଲେ ଆପଣଙ୍କର ଜୈବିକ ଉପାୟରେ ଯଦି ଆପଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫୁଲ ଆସିବା ପରେ, ଟମାଟୋରେ ଫୁଲ ଆସିବା ପରେ ପ୍ରତ୍ୟେକ 15 ଦିନ ଅନ୍ତରରେ ଥରେ ଆପଣ ଆଗ୍ନେୟାସ୍ତ୍ର ମାରିପାରିବେ। ଆଉ ଆଗ୍ନେୟାସ୍ତ୍ର ଯଦି ନିୟମିତ ବ୍ୟବହାର କରୁଛନ୍ତି, ଏଇ ଯେଉଁ ପୋକ ପ୍ରାୟତଃ ଦେଖାଯାଏ ନାହିଁ। ଆଉ ଯଦି ଆପଣ ରାସାୟନିକ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ରାସାୟନିକରେ ଆପଣ କାଲଡନ୍ ବ୍ୟବହାର କରିପାରିବେ। ସିଏ ବି ସେମିତି 15 ଦିନକୁ ଥରେ ଆପଣ ବ୍ୟବହାର କରିପାରିବେ। କାଲଡନ୍ ଯେଉଁ ଔଷଧ, ଆପଣ ତାକୁ 1 ଲିଟର ପାଣିରେ 1.5ରୁ 2 ଗ୍ରାମ ହିସାବରେ ପକାଇକି ଯଦି ଆପଣ ବ୍ୟବହାର କରିବେ, ତାହେଲେ ଏଇ ଯେଉଁ ପୋକ ଆପଣଙ୍କର ଦେଖାଯିବ ନାହିଁ। ଟମାଟୋରେ ଦେଖନ୍ତୁ, ଏଇ ଯେଉଁ ହେଇଛି ୟାର ଏଇ ଯେଉଁ ରୋଗଟା ଆପଣଙ୍କର ଦେଖାହେଉଛି, ଇଏ ଆପଣଙ୍କର ସୂର୍ଯ୍ୟ କିରଣ ଯେଉଁ ପ୍ରଖର ସୂର୍ଯ୍ୟ କିରଣ ଯୋଗୁଁ ବା ଅଧିକ ତାପମାତ୍ରା ଯୋଗୁଁ ହେଇଥାଏ ଏ ରୋଗଟା। ଗଛରେ ଜଳୀୟ ଅଂଶ କମିଯିବା ଯୋଗୁଁ ବା ପାଣିର ଅଭାବ ଯୋଗୁଁ ମଧ୍ୟ ଏଇ ରୋଗଟା ହେଇଥାଏ। ଆଉ ଏହାର ସମାଧାନ ହେଉଛି ଯେ ଆମେ ଯଦି ଗଛ ତଳେ ମଲଚିଂ କରିକି କିଛି ଯଦି ଡାଳପତ୍ର ରଖିବା, ତାହେଲେ ଏ ରୋଗ ହେବ ନାହିଁ। ଆଉ ଯଦି ପ୍ରଖର ସୂର୍ଯ୍ୟକିରଣ ଯେଉଁ ସମୟରେ ପଡ଼ୁଛି, ସେଇ ସମୟରେ ଯଦି ଆମେ ଏହାକୁ ଖରା ଅଧିକ ନ ପଡ଼ିବା ପାଇଁ ସାଇଡ଼ରେ କି ଯଦି କିଛି ଗଛ ଲଗାଉଛୁ, ତାହେଲେ ମଧ୍ୟ ଏଇ ରୋଗ କମିଯିବ। ଆଉ ଯଦି ଆମେ ଇଏ ଆଉ ଗୋଟେ କାମ କରିପାରିବା ଯେ ଯଦି ପାଣି ନିୟମିତ ଭାବରେ ଦେବା, ତାହେଲେ ଏଇ ରୋଗଟା ହେବ ନାହିଁ। ଏହା ଛଡ଼ା କ୍ୟାଲସିୟମ୍ ଅକ୍ସାଇଡ଼୍ ଯଦି ଆମେ ଚାଷ ପୂର୍ବରୁ ଜମିରେ କି ପ୍ରୟୋଗ କରିଥିବା ମଧ୍ୟ ଏଇ ରୋଗ କମ୍ ଦେଖିବା ପାଇଁ ମିଳିଥାଏ।